କ୍ରାଇମ୍ ସ୍ପଟ୍ରେ ଇନକ୍ୱାରି ଶେଷ ହୋଇଛି। ଯେଉଁଠି ସୌମ୍ୟକୁ ମାଡ଼ ମରାଇଥିଲା, ସେଇ କ୍ରାଇମ୍ ସ୍ପଟ୍ରେ ଇନକ୍ୱାରି ଶେଷ କରୁଛି ଏନ୍ଏଚ୍ଆର୍ସି ଟିମ୍। ଇନକ୍ୱାରି ଶେଷ କରିବା ପରେ ଏବେ ଟିମ୍ ଫେରୁଛି। ଆମେ ଲଗାତାର ଭାବରେ ଭିଜୁଆଲ ଦେଖାଉଥିଲେ, ଯେଉଁ ପଡ଼ିଆରେ ସୌମ୍ୟରଞ୍ଜନକୁ ମାଡ଼ ମରାଇଥିଲା, ଯେଉଁ ପଡ଼ିଆରେ ସୌମ୍ୟକୁ ହତ୍ୟା କରାଗଲା, ସେଇ ପଡ଼ିଆରେ ଯେତେବେଳେ ଏନ୍ଏଚ୍ଆର୍ସି ଟିମ୍ ଇନକ୍ୱାରି କରୁଥିଲା, ଏବେ ଏନ୍ଏଚ୍ଆର୍ସି ଇନକ୍ୱାରି ସରିବା ପରେ ଆମେ ଭିଜୁଆଲ ଦେଖାଉଛୁ ଯେ କ୍ରାଇମ୍ ସ୍ପଟ୍ରୁ ତଦନ୍ତ ଶେଷ କରିବା ପରେ ଏବେ ଟିମ୍ ପହଞ୍ଚିଛି। ଅର୍ଥାତ୍ କେଉଁଠି ନା କେଉଁଠି ଆମେ ପୁରା ଭିଜୁଆଲ ଦେଖାଉଛୁ ଯେ ଯେଉଁ ପୋଲିସ ବାବୁ ଜଣକ ଥିଲେ।
क्या सर आपका इंक्वायरी किया?
Sir, few words, sir.
Sir, sir क्या inquiry किया?
Sir, एक
इस टाइम प्रीमैच्योर होगा कुछ भी बताना।
जी।
हम लोग कर लेते हैं इंक्वायरी, फिर हम आपको बता देंगे।
सर, आगे
ब्रीफ you. Sir, time court आया था सर, क्या इंक्वायरी सर, क्या
ଦେଖନ୍ତୁ, ଯାହା ଏନ୍ଏଚ୍ଆର୍ସି ଅଧିକାରୀ କହିବା କଥା, ଯେହେତୁ ଏବେ ସ୍ପଟ୍ରେ ପହଞ୍ଚାଗଲା, ପୂର୍ବରୁ ପୋଲିସ ପାଖର ତଥ୍ୟ ଅଣାଗଲା, କ୍ରାଇମବ୍ରାଞ୍ଚରୁ ତଥ୍ୟ ଅଣାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମ୍ ସ୍ପଟ୍ରେ ପହଞ୍ଚି ଇନକ୍ୱାରି କରାଗଲା। ଏସବୁ ତଥ୍ୟକୁ ଭିଡ଼ିଓ ତା ସହିତ ଫଟୋ ମଧ୍ୟ କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ନୂଆ ତଥ୍ୟ କ'ଣ ମିଳିବ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଆଉ ପୁରା ଭିଜୁଆଲ ଆମେ ଦେଖାଉଛେ, ଯେତେବେଳେ କ୍ରାଇମ୍ ସ୍ପଟ୍ର ତଦନ୍ତ ସାରି ଏବେ ଫେରୁଛି ତଦନ୍ତକାରୀ ଟିମ୍, ଆଗାମୀ ସମୟରେ କ'ଣ ଅଧିକ ତଥ୍ୟ ମିଳୁଛି ତାହା ହେଉଛି ସବୁଠୁ ବଡ଼ କଥା।
କଣ ପଚାରିଲେ?
କଣ ସେଦିନ?
କଣ ପଚାରିଲେ? ଛାଡ଼ି ଦିଅ, ଛାଡ଼ି ଦିଅ, ସେ ଯାଅ।
ଏ ରାମ ଭାଇ, କହିଦିଅ। ଏ ରାମ ଭାଇ, ରାମ ଭାଇ,
ଭାଇ, ରାମ ଭାଇ କଣ କହିଲେ? ଖାଲି କହିଦିଅ ଆରାମ ସେ।
ଶୁଣନ୍ତୁ, ମୋର ବାଇଟ୍ ଦେବାର କୌଣସି ଅଧିକାର ନାହିଁ। ଆପଣ ଯାହା ପଚାରିବା କଥା ମୋ ସିନିୟର ଅଥରିଟି ପଚାରନ୍ତୁ।
ଭାଇ, କ'ଣ ଥିଲା ଘଟଣା?
କଣ ପଚାରିଲେ କଣ?
ନାଇଁ, ମୁଁ କିଛି କହିପାରିବିନି।
ଏ ପଳେଇ ଆସ, ପଳେଇ ଆସ।
ଦେଖନ୍ତୁ, ଇଏ ହେଉଛନ୍ତି ଘଟଣା ଦିନ ସ୍ପଟରେ ଥିବା ତଦନ୍ତକାରୀ କିମ୍ବା ଯଦି କହିବା କନେଷ୍ଟବଳ, ଯାହାକୁ ଏବେ ଆମେ ପୁରା ଭିଜୁଆଲ ଦେଖାଉଛୁ ଯେ ଏବେ ଯୁବତୀଙ୍କ ଘର, ସୌମ୍ୟଙ୍କ ଘରକୁ ଯାଉଛି ଟିମ୍। ସୌମ୍ୟଙ୍କ ଘର ହେଉଛି ଅଡ଼ଶପୁରରେ। ଅଡ଼ଶପୁରକୁ ଏବେ ଟିମ୍ ଯାଉଛି। ଅଡ଼ଶପୁରରେ ପହଞ୍ଚିବା ପରେ ଏବେ ଇନକ୍ୱାରି କରିବ ଏବଂ ସୌମ୍ୟଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯିବ ଯେ ପ୍ରକୃତରେ କ'ଣ ତାଙ୍କର ଅଭିଯୋଗ ଥିଲା, ସେ ବାବଦରେ ମଧ୍ୟ ଏବେ ଇନକ୍ୱାରି ଚାଲିଛି। ଏବଂ ଆମେ ଭିଜୁଆଲ ଦେଖେଇଲେ, କ୍ରାଇମ୍ ସ୍ପଟ୍ରେ ଇନକ୍ୱାରି କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଟିମ୍ ଯାଉଛି ଅଡ଼ଶପୁର ମୌଜାପୁରକୁ, ଯେଉଁଠି ସୌମ୍ୟଙ୍କ ପରିବାର ରୁହନ୍ତି। ତାଙ୍କ ଘର ଲୋକ ସହିତ ଆଲୋଚନା କରାଯିବ ଏବଂ ସେଠି ମଧ୍ୟ କିଛି ନୂଆ ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯିବ।
ନିହାତି ଭାବରେ ଏନ୍ଏଚ୍ଆର୍ସିର ଟିମ୍ ବର୍ତ୍ତମାନ କ୍ରାଇମ୍ ସ୍ପଟକୁ ଯାଇଥିଲେ ଆଉ ବାଲିଅନ୍ତା ନିକଟରେ କ୍ରାଇମ୍ ସ୍ପଟରେ ଯାଇ ଅନୁଧ୍ୟାନ କରିଛନ୍ତି। ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନର ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନେ ଯାଇଥିଲେ କ୍ରାଇମ୍ ସ୍ପଟକୁ ଆଉ ଯେଉଁ ଜାଗାରେ ସୌମ୍ୟଙ୍କ ଉପରେ ଆକ୍ରମଣ ହେଇଥିଲା ଏବଂ ଯେଉଁଭଳି ଅବସ୍ଥାରେ ତାଙ୍କ ଉପରେ ଏକା ସାଙ୍ଗରେ ଲୋକମାନେ ମାଡ଼ ମାରିଥିଲେ, ଯାହାପରେ ତାଙ୍କର ମୃତ୍ୟୁ ହେଲା, ସେ ଜାଗାକୁ ଯାଇ ଅନୁଧ୍ୟାନ କରିଛନ୍ତି। ସେ ଜାଗାରେ କ'ଣ ସେଦିନ ବାସ୍ତବରେ ଘଟଣା ଘଟିଥିଲା, ଏ ବାବଦରେ ପୋଲିସ ଅଧିକାରୀମାନଙ୍କ ଠାରୁ ମଧ୍ୟ ପଚାରି ବୁଝିଛନ୍ତି। ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆଉ କିଛି ଅପଡେଟ୍ ପାଇଁ ଆପଣଙ୍କ ପାଖକୁ। ବୁଲେଟିନ୍।